ଦର୍ଶକ ବନ୍ଧୁ, ମିଚେଲ ଷ୍ଟାର୍କକୁ କିଣି କେକେଆର୍ କରିଛି ବଡ଼ ଭୁଲ। ଆଉ ଏପରି ଭୁଲ କରିଛି ଯେ ଯାହା ପାଇଁ ଏବେ ପସ୍ତଉଛି କେକେଆର୍। ସୁପର ଫ୍ଲପ୍ ସାବ୍ୟସ୍ତ ହେଲେ 24.75 କୋଟି ଟଙ୍କାର ଖେଳାଳି। ହଁ ଦର୍ଶକ ବନ୍ଧୁ, କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ରୋମାଞ୍ଚକର ମ୍ୟାଚ୍ରେ ଜିତିବାରେ ସଫଳ ହୋଇଛି। ଶ୍ରେୟସ ଆୟରଙ୍କ ଦଳ 4 ରନ୍ରେ ମ୍ୟାଚ୍ ଜିତିଥିଲା। କିନ୍ତୁ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ମିଚେଲ ଷ୍ଟାର୍କଙ୍କ ବଲ୍ରେ ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ମାନେ ବହୁ ରନ୍ ସଂଗ୍ରହ କରିଥିଲେ। ମିଚେଲ ଷ୍ଟାର୍କ 4 ଓଭରରେ 53 ରନ୍ ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ସଫଳତା ପାଇନଥିଲେ। କୋଲକାତା ନାଇଟ୍ ରାଇଡର୍ସ ପାଇଁ 19ତମ ଓଭର ବୋଲିଂ କରିବାକୁ ଆସିଥିବା ମିଚେଲ ଷ୍ଟାର୍କ ତାଙ୍କ ଓଭରରେ ଚାରୋଟି ଛକା ଖାଇଥିଲେ। ନିକଟରେ ଆଇପିଏଲ୍ ନିଲାମରେ କୋଲକାତା ନାଇଟ୍ ରାଇଡର୍ସ 24.75 କୋଟିରେ ମିଚେଲ ଷ୍ଟାର୍କଙ୍କୁ କିଣିଛନ୍ତି। ଏହିପରି ଭାବରେ ମିଚେଲ ଷ୍ଟାର୍କ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ। କିନ୍ତୁ ସେ ସିଜିନ୍ର ପ୍ରଥମ ମ୍ୟାଚ୍ରେ ସୁପର ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ଏହାପରେ କ୍ରିକେଟ ପ୍ରଶଂସକମାନେ ସୋସିଆଲ ମିଡିଆରେ ନିଜର କ୍ରୋଧ ପ୍ରକାଶ କରିଥିଲେ।